ପରିଜା ଅଛନ୍ତି, ଅକ୍ଷୟ ପରିଜା, ତା ପାଖକୁ, ତା ଘରକୁ, ତା ବେଡ଼ରୁମ୍କୁ କ'ଣ ପାଇଁ ଯାଇ ଟଙ୍କା ଦେଉଥିଲେ? ସେମାନେ ଆଗ ସେ ଡିସ୍କସ୍ କରନ୍ତୁ, ତାପରେ ଅର୍ଚ୍ଚନା କହିବ କ'ଣ ପାଇଁ ଅର୍ଚ୍ଚନାକୁ ଜେଲ୍ ଭିତରେ ରଖିକି ଆପଣ ଆମେ ସେ ଯେଉଁ ଅକ୍ଷୟ ପରିଜାରଙ୍କ ଷ୍ଟେଟମେଣ୍ଟ ବିଲିଭ୍ କରିବୁ? ସେ ଜେଲ୍ରେ ଯିଏ ଭିକ୍ଟିମ୍, ସେ ଜେଲ୍ ଅଛି, ସେ ଜେଲ୍ରୁ ବାହାରିଲେ କହିବ କି ତ ପୋଲିସ ଏକ୍ଜାମିନ୍ ବେଳେ କହିବ ସେ କ'ଣ ପାଇଁ ଅକ୍ଷୟ ପରିଜା ତାକୁ ଟଙ୍କା ଦେଇଥିଲେ, କ'ଣ ପାଇଁ ସେ ଶ୍ରଦ୍ଧାଞ୍ଜଳି ଯାଇ ଟଙ୍କା ଡିମାଣ୍ଡ କରୁଥିଲା। ସେ ଏଗୁଡ଼ାକର ୱାନ୍ ସାଇଡ଼୍ ଆମେ ଷ୍ଟେଟମେଣ୍ଟ ନେଉଛୁ। Akshay Parija is the principal accused. ଆକୁ ଆପଣମାନେ ଏଭଳିଆ ହାଇଲାଇଟ୍ କରୁଛନ୍ତି। Akshay Parija is the principal accused. ସେ କ'ଣ ପାଇଁ କୋଟି କୋଟି ଟଙ୍କା ଦେଉଥିଲେ? କ'ଣ ତାଙ୍କ ସହିତ ସମ୍ପର୍କ ଥିଲା? ସେ ଆଗେ ଆଡ଼ମିଟ୍ କରନ୍ତୁ, "Yes, I have sexual relation with Archana" କହିଲେଣି କି ଶ୍ରଦ୍ଧାଞ୍ଜଳି କହିଲେଣି? ସେ ପାର୍ଟକୁ କହୁନାହାନ୍ତି, ଖାଲି ମୋ ଟଙ୍କା ଡିମାଣ୍ଡ କଲେ। କ'ଣ ପାଇଁ ଟଙ୍କା ଡିମାଣ୍ଡ କଲେ, ସେ ପାର୍ଟକୁ ଯାଆନ୍ତୁ ଆଗ।
ଦିନ ଯେତେ ବଢ଼ୁଛି, ମାୟାବିନୀ ଅର୍ଚ୍ଚନା ନାଗର ଗୁମର ଧୀରେ ଧୀରେ ଫିଟୁଛି ଏବଂ ବର୍ତ୍ତମାନ ଯେଉଁ ଅର୍ଚ୍ଚନା ନାଗ SDJM କୋର୍ଟରେ ବେଲ୍ ପାଇଁ ଆବେଦନ କରିଥିଲେ ଏବଂ ଗତକାଲି ତାର ବେଲ୍ ଆପ୍ରୁଭ୍ ହେଇଛି ଏବଂ ଯେହେତୁ ଏବେ ପର୍ଯ୍ୟନ୍ତ ବେଲ୍ର କ'ଣ ଶୁଣାଣି ଏବେ ପର୍ଯ୍ୟନ୍ତ ତାଙ୍କ କୋର୍ଟ ନିଷ୍ପତ୍ତି ନେଇ। ବଡ଼ କଥା ହେଉଛି ଯେ ତାଙ୍କର ଯେଉଁ ଆଡ଼ଭୋକେଟ୍ କାଲି ବିଭିନ୍ନ ଦିଗରୁ ଯୁକ୍ତି ବାଢ଼ିଥିଲେ ଯେ ତାଙ୍କୁ ବେଲ୍ ହେବାର ସମ୍ଭାବନା ରହିଛି ଏବଂ ଯେଉଁ କୁହାଯାଉଛି ବିଭିନ୍ନ ଦଫା ଲାଗିଛି ମହିଳାଙ୍କ ବିରୁଦ୍ଧରେ, ସେଥିରେ କିଛି ଦଫା ଲାଗିବ ଏବଂ କାହିଁକି ପୋଲିସ ତାଙ୍କ ଉପରେ ଆକ୍ସନ୍ ନେଉନାହିଁ ଏବଂ ଯେଉଁ ଦଫା ସବୁ ଲାଗିଛି କହ ଦଫା ଲାଗିଛି କି, ଏନେଇ ଆମେ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ବନ ମହାନ୍ତିଙ୍କ ସହ। ଯେଉଁ କାଲି ଯେଉଁ କଥା ହେଲା ଯେ ଅର୍ଚ୍ଚନାଙ୍କ ନାଁରେ ଯେଉଁ ବର୍ତ୍ତମାନ ଅଭିଯୋଗ ଆସି ଯେ ବର୍ତ୍ତମାନ ତାଙ୍କ ଆଡ଼ଭୋକେଟ୍ କାଲି 354 ସି ଧାରା ମହିଳାଙ୍କ ଉପରେ ଲାଗିବନି ବୋଲି ଯେ ଯୁକ୍ତି ବାଢ଼ିଛନ୍ତି, ଯେ ଧାରା କ'ଣ, କାହିଁକି ମହିଳାଙ୍କ ଉପରେ ଲାଗିବନି, କାହିଁକି ପୁରୁଷଙ୍କ ଉପରେ ଲାଗିବ?
ଆଜ୍ଞା, ସେ ଯେଉଁ ଅର୍ଚ୍ଚନା କେସ୍ରେ 15 17ଟା ଦଫା ଲଗେଇ ପୋଲିସ ଅର୍ଚ୍ଚନାକୁ ରିମାଣ୍ଡ କରିଛି। ସୋ କେଉଁଟା ଆପ୍ଲିକେବୁଲ୍, କେଉଁଟା ନନ୍ ଆପ୍ଲିକେବୁଲ୍, ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ କହିହେବ ନାହିଁ। ହୁଏତ ଅର୍ଚ୍ଚନା ନାଁରେ ଫର୍ଦର ଇନଭେଷ୍ଟିଗେସନ୍ କିଛି ଅଫେନ୍ସ ରିଭିଲ୍ କଲା କି ଅଲଗା କେଉଁ ଆକ୍ୟୁଜ୍ ଆରେଷ୍ଟ ହେଲେ, ସୋ ଏ ଅଫେନ୍ସ ତାର ଟ୍ରାକ୍ ହେବ। ଯେଉଁ 354 କଥା କହୁଛନ୍ତି, ଗୋଟେ ମହିଳା ବିରୁଦ୍ଧରେ ଏଇଟା 354ଟା ଆପ୍ଲିକେବୁଲ୍ ହେବ ନାହିଁ। ତେଣୁ ଯେତେବେଳେ ସେ ଯେ ଯୁକ୍ତି କରିଛନ୍ତି, ମୁଁ ତ ଜାଣିନାହିଁ କ'ଣ ସେ ଯୁକ୍ତି କରିଛନ୍ତି, 354ଟା ଗୋଟେ ମହିଳା ବିରୁଦ୍ଧରେ ଆପ୍ଲିକେବୁଲ୍ ହେବ ନାହିଁ, it is a fact. ଆଉ ଯଦି ଆଉ କେହି ଯଦି ଜେଣ୍ଟସ୍ ତା ଦେହରେ ଆସିଲେ କି ତା ହଜବେଣ୍ଡ ଆଇଲା କି ତା ସାଙ୍ଗ ଆସିଲେ, ଫର୍ଦର ଆସିଲେ, ହୁଏତ ଏଇଟା ଆପ୍ଲିକେବୁଲ୍ ହେଇପାରେ according to the investigation. So ବର୍ତ୍ତମାନ ପରିପ୍ରେକ୍ଷୀରୁ କେଉଁଟା ଆପ୍ଲିକେବୁଲ୍ ନା ଅର୍ଚ୍ଚନାକୁ, କେଉଁଟା ନନ୍ ଆପ୍ଲିକେବୁଲ୍, ତେଣୁ ଏଇ ପରିପ୍ରେକ୍ଷୀରେ କହିହେବନି। ଆଉ ରହିଲା ରିଗାର୍ଡ଼ିଂ ଆପଣ ଯେଉଁ ସିଡି କଥା କହୁଛନ୍ତି, ସିଡିଟା ମାନେ ହେଉଛି ଡେଟ୍ ଅଫ୍ ରେଫାର ଠାରୁ ଟିଲ୍ ଯେତେବେଳେ ଯିଏ ପର୍ଯ୍ୟନ୍ତ ସେ ତାକୁ ଫରୱାର୍ଡ଼ କରିଛନ୍ତି, ଯେଉଁ up to date case diary, କ'ଣ ଇନଭେଷ୍ଟିଗେସନ୍ ହେଇଛି, କ'ଣ ସିଜର ହେଇଛି, କିଏ କ'ଣ ସାକ୍ଷୀ ଦେଇଛି, ପୋଲିସ କେଉଁଠିକି ଯାଇଛି, କେଉଁଠି ଏଭିଡେନ୍ସ କଲେକ୍ସନ୍ କରିଛି, ଏଗୁଡ଼ାକ ଡିଟେଲ୍ସ ଆକୁ କହନ୍ତି ଆପଣ କେସ୍ ଡାଏରୀ। ସୋ କେସ୍ ଡାଏରୀଟା ଯଦି ସେ କୋର୍ଟ ତାକୁ ସବମିଟ୍ କରିବ, ଯଦି କେସ୍ ଡାଏରୀ ସେମିତି ଲାକୁନା ଥାଏ, କେସ୍ ଡାଏରୀରେ ଯଦି କିଛି ଏପଟ ସେପଟ ଥିବ, ହଁ, ଯଦି ତାଙ୍କର ଓକିଲ ଦେଖିଲେ, ତାହେଲେ ସେଇଟା କୋର୍ଟରେ ଉପସ୍ଥାପିତ କଲେ ହୁଏତ ବେଲ୍ ମିଳିବାର ସମ୍ଭାବନା ଥାଇ ତାଙ୍କ ଓକିଲ ୟାକୁ ଆର୍ଗୁମେଣ୍ଟ କରିଛନ୍ତି। କିନ୍ତୁ ମୋ ଯାହା ଅନୁମାନ, ଯେତିକି ଦଫା ଦିଆହେଇଛି, ଯାହା ସୋଫାର ଇକୋନୋମିକ୍ ଅଫେନ୍ସ ଯେଉଁ ଲାଗିଛି, ସେତେ ତାକୁ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ରେ ବେଲ୍ ମିଳିବାଟା SDJMର ଆକ୍ସେପ୍ଟ ହେବ ନାହିଁ। ଏ କେସ୍ଟା ସୋଫାର ଆମ ନଲେଜରେ ଏଇଟା କ୍ରାଇମ୍ ବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସକୁ ଯିବା ଦରକାର ହେଉଛି, EOWକୁ କେସ୍ ଇନଭେଷ୍ଟିଗେସନ୍ କରିବା ଦରକାର ହେଉଛି, EDର ଇନଭେଷ୍ଟିଗେସନ୍ ଦରକାର ହେଉଛି। ପୋଲିସ ସମ୍ପୂର୍ଣ୍ଣ ରୂପେ, ଜେନେରାଲ ପୋଲିସ ସମ୍ପୂର୍ଣ୍ଣ ରୂପେ ଇନଭେଷ୍ଟିଗେସନରେ ସାଇଲେଣ୍ଟ ଅଛି। ତେଣୁ ଏଇଟା ଆମେ ଆଶା କରୁଛୁ, ଏଇଟା ସରକାର ନିଶ୍ଚିତ ଭାବରେ EOW crime ବ୍ରାଞ୍ଚକୁ ପଠାଇ ପାରନ୍ତି କି ଇଡିକି ପଠାଇ ପାରନ୍ତି। ହେଲେ ଏଇ ଟଙ୍କା ଟେଲରିଂ ଯେଉଁ ହେଇଛି, ସେ ଟଙ୍କା କେଉଁଠୁ ଆସିଛି, କ'ଣ କେତେ ଆସିଛି, କେଉଁଠୁ ଆସିଛି, ଘର କେତେ ହେଇଛି, ଗାଡ଼ି କେତେ ହେଇଛି, ଘୋଡ଼ା କେତେ କିଣା ହେଇଛି, କୁକୁର କେତେ କିଣା ହେଇଛି, ଧୀରେ ଧୀରେ ଆସିବ।
ସାର୍, ଯେଉଁ କୁହାଯାଉଛି ପୋଲିସ ଯେତେବେଳେ ଅନ୍ୟ ଅପରାଧୀମାନଙ୍କୁ ଛୋଟ ବଡ଼ କେସ୍ରେ ରିମାଣ୍ଡରେ ଆଣୁଛି, କିନ୍ତୁ ଅର୍ଚ୍ଚନାଙ୍କୁ କାହିଁକି ରିମାଣ୍ଡରେ ଆଣୁନି?
ଆଜ୍ଞା, ଏ ଅର୍ଚ୍ଚନାକୁ ପୋଲିସ କାହିଁକି ରିମାଣ୍ଡରେ ନ ଆଣିଲାନି ବୋଲି ସେଇଟା ଆଇଓ କହିବ ନା, ଆମେ କହିବାଟା ଠିକ୍ ହେବ କି ନାଇଁ? କାହିଁ ସେ ଅର୍ଚ୍ଚନାକୁ ତାଙ୍କର ଯିଏ IIC ଅଛନ୍ତି, ତାଙ୍କର ଯିଏ ପୋଲିସ ଅଥରିଟି ଅଛନ୍ତି, ତାଙ୍କର ଯିଏ ଆଇଓ ଅଛନ୍ତି, ସିଏ କହିବେ ନା। ସେ କାହିଁକି ସେ ଚାହୁଁନାହାନ୍ତି ଯେ ସେ ଆସୁ ବୋଲି। ହୁଏତ ଇନଭେଷ୍ଟିଗେସନ୍ ତାଙ୍କର ତାର ରୋଲ୍ ଦରକାର ନାହିଁ, ତେଣୁ ଆଣୁନାହାନ୍ତି। ଯେତେବେଳେ ଫିଲ୍ କରିବେ ରୋଲ୍ ଦରକାର ଅଛି, ଅଞ୍ଜନାର ଅର୍ଚ୍ଚନାର ଷ୍ଟେଟମେଣ୍ଟ ଦରକାର ହେଉଛି, ତାହେଲେ ତାକୁ ରିମାଣ୍ଡରେ ଆଣିବେ, ନହେଲେ ଜେଲକୁ ଯାଇ ମଧ୍ୟ ତାକୁ ଏକ୍ଜାମିନ୍ କରିପାରିବେ।
ସାର୍, କଥା ହେଉଛି ଯେ ଯେହେତୁ ଏତେ ଗୁଡ଼ାଏ ଅପରାଧ 16ଟି ମାମଲା ଦଫା ଲାଗିଛି, ଯେ ତଳ କୋର୍ଟରେ ତାଙ୍କୁ ଜାମିନ ମିଳିଲାନି, କିନ୍ତୁ ଯଦି ଚାହିଁବେ ସେ ଉପର କୋର୍ଟରେ ବି ଆବେଦନ କରିପାରିବେ ଯେ ଜାମିନ ମିଳିଲା।
ଆଜ୍ଞା, ତଳ କୋର୍ଟ ଜାମିନଟା ରିଜେକ୍ଟ ହେଲେ ଆପଣ ସେସନ୍ସକୁ ଆସିବେ। ସେସନ୍ସରେ ମଧ୍ୟ ସେଇ ପାରାଫର୍ନିଆ ଅଛି, ଆପଣ ସିଡି ଆସିବ, କ'ଣ ଡେଭଲପମେଣ୍ଟ ହେଇଛି ଇନଭେଷ୍ଟିଗେସନରେ। ଦେଖିଲା ପରେ ମାନ୍ୟବର ଜିଲ୍ଲା ଜଜ୍ ତାକୁ ତର୍ଜମା କରିବେ। ତର୍ଜମା କଲା ପରେ ଯଦି ଡିଫେକ୍ଟ ଥିବ, ତା ନିଶ୍ଚିତ ବେଲ୍ ଦେବେ। ଯଦି ଜିଲ୍ଲା ଜଜ୍ ରିଜେକ୍ଟ କଲେ, ସେ ହାୟର ସାଇଡ୍, ହାୟର ଫୋରମ୍, ହାଇକୋର୍ଟରେ ବେଲ୍ ଫାଇଲ୍ କରିବେ।
ସାର୍, ଲାଗୁଛି କି ଯେ ବେଲ୍ ମିଳିଯିବ ବୋଲି ଏତେ ସବୁ ଅପରାଧ?
ନାଇଁ, ଲାଗୁନାହିଁ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ସୋଫାର ଲଙ୍ଗ ଆଲିଗେସନ୍ ତା ନାଁରେ ଅଛି, କ୍ରୋର୍ସ ଅଫ୍ ମନି ଆଲିଗେସନ୍ ରହିଛି। ତାର ଇନଭେଷ୍ଟିଗେସନରେ କିଏ ଟେକ୍ ଓଭର କରିବ ମଧ୍ୟ ତା ସନ୍ଦେହଜନକ ଅଛି। ତେଣୁ ଆଶା କରୁଛି ଏଇখানে ପ୍ରିଲିମିନାରୀ ଷ୍ଟେଜ୍ରେ ତାକୁ ଜାମିନ ମିଳିବନି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜାମିନ ମିଳିବ।
ସାର୍, ଜଣେ ବ୍ଲାକମେଲିଂ କରିବା, ଟଙ୍କା ଆଦାୟ କରିବା, ତା ଉପରେ କ'ଣ କ'ଣ କଠୋର ଦଣ୍ଡ ଲାଗିପାରିବ ତା?
ଆଜ୍ଞା ଶୁଣନ୍ତୁ, ବ୍ଲାକମେଲିଂ କରିବା ତ ଆପଣ ଯେଉଁ ଏଇ ଅର୍ଚ୍ଚନା ନାଗ କେସ୍ରେ ବ୍ଲାକମେଲିଂ କରିବା ବୋଲେ କିଏ କହୁଛି? ଆପଣ ଯେଉଁ କହୁଛନ୍ତି ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲା, କିଏ କହୁଛି ଏଇଟା? ଅଖିଳ ସେ କାହିଁ ବ୍ଲାକମେଲିଂ ହେଉଥିଲେ ତାକୁ ପଚାରୁନାହାନ୍ତି? ସେ ଯେଉଁ କି ଫିଲ୍ମ ପ୍ରଡ୍ୟୁସର କହୁଛନ୍ତି ଯେ ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ସେ ସୁନେଲି ପର୍ଦ୍ଦା ଦେଖେଇଦେବେ, ତାକୁ ପଚାରୁନାହାନ୍ତି ସେ ଟଙ୍କା କାହିଁ ଦେଉଥିଲେ, ସେ କ'ଣ ପାଇଁ ଟଙ୍କା ଦେଉଥିଲେ, ବ୍ଲାକମେଲିଂ କ'ଣ ପାଇଁ ସେ ହେଉଥିଲେ, ସେ ଲୋକ ପିଲା କ'ଣ ପାଇଁ ଟଙ୍କା ମାଗିଲା? ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେମାନେ କହିଲେଣି କି ସୋମଟ? ହଁ, ଅକ୍ଷୟ ସିଏ କହିଲେଣି ଯେ ଆପଣ ସେ ଯେଉଁ ପରିଜା ଅଛନ୍ତି, ଅକ୍ଷୟ ପରିଜା, ତା ପାଖକୁ, ତା ଘରକୁ, ତା ବେଡ଼ରୁମ୍କୁ କ'ଣ ପାଇଁ ଯାଇ ଟଙ୍କା ଦେଉଥିଲେ? ସେମାନେ ଆଗ ସିଏ ଡିସ୍କସ୍ କରନ୍ତୁ, ତାପରେ ଅର୍ଚ୍ଚନା କହିବ କ'ଣ ପାଇଁ। ଅର୍ଚ୍ଚନାକୁ ଜେଲ୍ ଭିତରେ ରଖିକି ଆପଣ ଆମେ ସେ ଯେଉଁ ଅକ୍ଷୟ ପରିଜାରଙ୍କ ଷ୍ଟେଟମେଣ୍ଟ ବିଲିଭ୍ କରିବୁ? ସେ ଜେଲ୍ରେ ଯିଏ ଭିକ୍ଟିମ୍, ସେ ଜେଲ୍ ଅଛି, ସେ ଜେଲ୍ରୁ ବାହାରିଲେ କହିବ କି ତ ପୋଲିସ ଏକ୍ଜାମିନ୍ ବେଳେ କହିବ ସେ କ'ଣ ପାଇଁ ଅକ୍ଷୟ ପରିଜା ତାକୁ ଟଙ୍କା ଦେଇଥିଲେ, କ'ଣ ପାଇଁ ସେ ଶ୍ରଦ୍ଧାଞ୍ଜଳି ଯାଇ ଟଙ୍କା ଡିମାଣ୍ଡ କରୁଥିଲା। ସେ ଏଗୁଡ଼ାକର ୱାନ୍ ସାଇଡ଼୍ ଆମେ ଷ୍ଟେଟମେଣ୍ଟ ନେଉଛୁ। Akshay Parija is the principal accused. ଆକୁ ଆପଣମାନେ ଏଭଳିଆ ହାଇଲାଇଟ୍ କରୁଛନ୍ତି। Akshay Parija is the principal accused. ସେ କ'ଣ ପାଇଁ କୋଟି କୋଟି ଟଙ୍କା ଦେଉଥିଲେ, କ'ଣ ତାଙ୍କ ସହିତ ସମ୍ପର୍କ ଥିଲା? ସେ ଆଗେ ଆଡ଼ମିଟ୍ କରନ୍ତୁ, "Yes, I have sexual relation with Archana" କହିଲେଣି କି ଶ୍ରଦ୍ଧାଞ୍ଜଳି କହିଲେଣି? ସେ ପାର୍ଟକୁ କହୁନାହାନ୍ତି, ଖାଲି ମୋ ଟଙ୍କା ଡିମାଣ୍ଡ କଲେ। କ'ଣ ପାଇଁ ଟଙ୍କା ଡିମାଣ୍ଡ କଲେ ସେ ପାର୍ଟକୁ ଯାଆନ୍ତୁ ଆଗ।
ସାର୍, ଅର୍ଚ୍ଚନା ଯେହେତୁ ବର୍ତ୍ତମାନ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଆଉ ତାଙ୍କ ଯେଉଁ ବନ୍ଧୁଙ୍କ କଥା ସାମ୍ନା କରୁଛି, ତାଙ୍କୁ କ'ଣ ସାର୍ ପଚରାଉଚରା କରିବାର ଆବଶ୍ୟକତା ନାହିଁ କି? ପୋଲିସର ତଦନ୍ତ କୋଉଠି ଗୋଟେ ବାଟବଣା?
ଆଜ୍ଞା, ସ୍ୱାମୀ ସ୍ତ୍ରୀଟା ଆରେଷ୍ଟ ହେଇଛି, ସ୍ୱାମୀଟାର ରୋଲ୍ ଅଛି ବୋଲି ସନ୍ଦେହ କରୁଛନ୍ତି, ତେଣୁ ସେ ତାକୁ ସନ୍ଦେହ ଘେର ଭିତରେ ରଖିଛନ୍ତି। ହୁଏତ ଆଜି ଆରେଷ୍ଟ ହେଇନି, କାଲି ଆରେଷ୍ଟ ହେବ ନିଶ୍ଚିନ୍ତ ଭାବରେ। ଏତେ ବଡ଼ ଯେତେବେଳେ ଟ୍ରାଞ୍ଜାକ୍ସନ୍ ହେଇଛି, ଗୋଟାଏ ଦୁଇଟା ଲୋକଙ୍କୁ ନାହିଁ, ବହୁତ ଲୋକ ପଛରେ ଅଛନ୍ତି, ସେମାନଙ୍କ ରୋଲ୍ ଆସି ଏଷ୍ଟାବ୍ଲିଶ ହେଇନି। ସ୍ୱାମୀଟା କାଲି ଡରିକି ଆବସ୍କଣ୍ଡ ହେଇଯାଇଛି, ତାର ଗୋଟେ ସାଙ୍ଗ ସେ ଖଗେଶ୍ୱର ନା କ'ଣ, ତା ରୋଲ୍ ଏଷ୍ଟାବ୍ଲିଶ ହେଲାଣି। ସୋ ଏମାନେ ଧୀରେ ଧୀରେ ପୋଲିସକି ଟାଇମ୍ ଦିଅନ୍ତୁ, ନିଶ୍ଚିନ୍ତ ଆରେଷ୍ଟ ହେବେ।
ଶେଷ ପ୍ରଶ୍ନ ରହିବ, ଯେତେବେଳେ ପୋଲିସ ତାଙ୍କ ବ୍ୟାଙ୍କ ଡିଟେଲ୍ସ ସବୁ ଆରବିଆଇକୁ ମାଗିଥିଲା, 5ଟି ବ୍ୟାଙ୍କ ଡିଟେଲ୍ସ ଆସିଲା, ପାଖାପାଖି 6 ମାସ ଭିତରେ 50 କୋଟି ଟଙ୍କାର କ୍ୟାସ୍ ନେଣଦେଣ ହେଇଛି, କିନ୍ତୁ ଆରବିଆଇ ଆସିଲା ପରେ ସେ ଆକାଉଣ୍ଟରେ ପଇସା ନଥିଲା ଅର୍ଚ୍ଚନା ଗିରଫ ପରେ। ସାର୍, କୁଆଡ଼େ ଗଲା?
ସେମାନେ ଜାଣିଲେ ଅର୍ଚ୍ଚନା ଗିରଫ ହେଲା, ତାର ଟଙ୍କା ୱିଡ୍ର କରିଦେଲା, କ'ଣ ରଖିବ କାହିଁ ଟଙ୍କା? ଟଙ୍କା ରଖିଲେ ପୋଲିସ ଫ୍ରିଜ୍ କରିଦେବ, ତେଣୁ ଟଙ୍କା ଉଠେଇ ନେଲେ। ତେଣୁ ଯିଏ ତାର ଆକାଉଣ୍ଟ, ଯିଏ ଆକାଉଣ୍ଟ ହୋଲ୍ଡର କି କିଏ ଅଥରାଇଜ୍ ଯଦି କରିଥିବ, ଅର୍ଚ୍ଚନା ଯଦି ତା ନାଁରେ ଥିବ, ସେ ତା ହଜବେଣ୍ଡକୁ ଅଥରାଇଜ୍ କରିଥିବ, ତା ହଜବେଣ୍ଡକୁ ପଇସା ୱିଡ୍ର କରିନେଲା ବିଫୋର୍ ଫ୍ରିଜିଂ।
ସାର୍, ଯେଉଁ ହାର୍ଡ଼ ଡିସ୍କ କଥା କୁହାଯାଉଛି, ପେନ୍ ଡ୍ରାଇଭ୍ କଥା କୁହାଯାଉଛି, ବିଭିନ୍ନ ତଥ୍ୟ ରହିଛି, ସାର୍ ସାମ୍ନାକୁ ଆସିବ ଲାଗୁଛି ଯେହେତୁ ପୋଲିସ ତାକୁ ଏବେ?
ନାଇଁ, ହାର୍ଡ଼ ଡିସ୍କ, ପେନ୍ ଡ୍ରାଇଭ୍, ମୋବାଇଲରେ ଯେଉଁ ତଥ୍ୟ ଅଛି, ସେ ପୋଲିସ କେବେ ତାକୁ ସତ୍ୟ ଆଣିବ ନାହିଁ, ଏଇଟା ନିଶ୍ଚିନ୍ତ।
ଧନ୍ୟବାଦ ସାର୍। ଶୁଣୁଥିଲେ ଆପଣ ଶୁଣୁଥିଲେ, ଯେହେତୁ ଘଟଣା ଦିନକୁ ଦିନ ରୂପ ମୋଡ଼ ନେଉଛି ଏବଂ ବଡ଼ କଥା ହେଉଛି ଅର୍ଚ୍ଚନାକୁ ବର୍ତ୍ତମାନ ପୋଲିସ କାହିଁକି ରିମାଣ୍ଡରେ ଆଣୁନା ଏବଂ ତା ସ୍ୱାମୀ ଆଉ ଖଗେଶ୍ୱରକୁ କାହିଁକି ଗିରଫ କରୁନି, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ।
ସତ୍ୟ ଆସନ୍ତୁ।
ଏବଂ ଯେହେତୁ ସେ ବେଲ୍ ପାଇଁ ଆବେଦନ କରିଥିଲେ ଏବଂ ଏସଡିଜିଏମ୍ କୋର୍ଟରେ ନହେଲେ ବି ଉପର କୋର୍ଟରେ ହେଇପାରେ ଏବଂ ତଥ୍ୟ ଅଭାବରୁ ମଧ୍ୟ ଖସିଯିବାର ସମ୍ଭାବନା ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।